ଭାରତୀୟ କ୍ରିକେଟ ଟିମ୍ର ସ୍ପନସରସିପ ଛାଡିବ ଡ୍ରିମ୍ 11। ଏସିଆ କପ୍ ପୂର୍ବରୁ ଡ୍ରିମ୍ 11 ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରାୟୋଜକରୁ ଓହରିଯିବା ଲାଗି ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଦେବଜୀତ ସାଇକିଆ ଏହା ସ୍ପଷ୍ଟ କରିଛନ୍ତି। ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ବିଲ୍ ଆଣିବା ପରେ ଡ୍ରିମ୍ 11 ଭଳି ଗେମିଂ ଆପ୍ଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଉଠିଥିଲା। ଏହି ବିଲ୍ ଡ୍ରିମ୍ 11 ଭଳି ରିଏଲ୍ ମନି ଗେମିଂ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇଛି। ଫଳ ହୋଇଛି, ବିସିସିଆଇ ଏବଂ ଡ୍ରିମ୍ 11 ଆଉ ଏକାଠି ରହିବେ ନାହିଁ, ଏଭଳି ଆକଳନ କରାଯାଉଥିଲା। ବିସିସିଆଇ ମଧ୍ୟ କୌଣସି ଅନଲାଇନ୍ ଗେମିଂ କମ୍ପାନୀ ସହିତ ଯୋଡ଼ି ହେବ ନାହିଁ ବୋଲି ସୂଚନା ଦେଇଥିଲା। 2023ରେ ଡ୍ରିମ୍ 11 ବିସିସିଆଇ ସହିତ ଅନୁବନ୍ଧିତ ହୋଇଥିଲା। 358 କୋଟି ଟଙ୍କାରେ 3 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। ତେବେ ସ୍ୱତନ୍ତ୍ର କାରଣ ପାଇଁ ଡ୍ରିମ୍ 11 ପ୍ରାୟୋଜକରୁ ଓହରିବା ନେଇ ଘୋଷଣା କରିଛି। ତେଣୁ ଏଥିପାଇଁ ଡ୍ରିମ୍ 11 ଉପରେ କୌଣସି ଜୋରିମାନା ପଡ଼ିବ ନାହିଁ। ଚୁକ୍ତି ଶେଷ ହେବା ପରେ ବିସିସିଆଇ ଏବେ ନୂଆ ପ୍ରାୟୋଜକଙ୍କ ପାଇଁ ଆବେଦନ ମଗାଇବ। ସୂଚନା ଅନୁସାରେ ଟାଟା ଗ୍ରୁପ୍, ରିଲାଏନ୍ସ ଏବଂ ଆଦାନୀ ଗ୍ରୁପ୍ ଭଳି କିଛି ବଡ଼ ଏବଂ ପୁରୁଣା କମ୍ପାନୀ ଭାରତୀୟ କ୍ରିକେଟ ଦଳର ପ୍ରାୟୋଜକ ହୋଇପାରନ୍ତି। ଟାଟା ସନ୍ସ ଆଇପିଏଲ୍ର ଅଫିସିଆଲ ପ୍ରାୟୋଜକ ଥିବାବେଳେ ରିଲାଏନ୍ସ ଜିଓ ସ୍ପୋର୍ଟସ୍ ପ୍ରସାରଣ ଅଧିକାର ରଖିଛି। ତେଣୁ ଏଭଳି ସ୍ଥିତିରେ ନୂଆ ପ୍ରାୟୋଜକ ନେଇ ପ୍ରକ୍ରିୟା ଆରମ୍ଭ ହେବ।